ବର୍ତ୍ତମାନ ସାଙ୍ଗମାନେ, ଆମେ ଶନି ମନ୍ଦିର ଆସିଛୁ। ଶନି ମନ୍ଦିର ପାଖରେ ଆପଣମାନେ ଯେତେବେଳେ ଆସିବେ, ଏଇ ପାର୍କ ବୁଲିବାକୁ ଆସିବେ। ଦେଖନ୍ତୁ, ମାନେ ବଢ଼ିଆ ପାର୍କ, ମାନେ ବଢ଼ିଆ ହେଇଛି। ଆପଣମାନେ ଶନି ମନ୍ଦିର ପାଖରେ ଯେତେବେଳେ ଆସୁଛନ୍ତି, ପାର୍କ ବୁଲନ୍ତୁ। ଚାଲନ୍ତୁ, ମୁଁ ମଧ୍ୟ ଆସିଯାଇଛି ବୁଲିବା ଲାଗି। ପାର୍କ ଟିକେ ବୁଲି ପଡ଼ିବା, ବୁଲିକି ଦେଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାଜପୁରରେ ବୈଦ୍ୟନାଥ ମନ୍ଦିର ଅଛି। ବୈଦ୍ୟନାଥ ମନ୍ଦିର ପାଖାପାଖି ଶନି ମନ୍ଦିର ଅଛି। ଶନି ମନ୍ଦିର ଫ୍ରଣ୍ଟ ସାମ୍ନାକୁ ଅଛି ଗୋଟେ ପାର୍କ, ଯେଉଁ ପାର୍କରେ ମାନେ ବହୁତ ସୁନ୍ଦର। ଦେଖନ୍ତୁ, ଭଗବାନ ଶିବ ଠାକୁରଙ୍କର ମୂର୍ତ୍ତି ରହିଛି, ଷ୍ଟାଚୁ ରହିଛି। ତା ସହିତ ପାଣି ସିଷ୍ଟମ୍ କେତେ ସୁନ୍ଦର ହୋଇଛି। ତା ସହିତ ଆପଣମାନେ ଲାଇଟ୍ ଡେକୋରେସନ୍, ମାନେ ଛୁଆମାନଙ୍କର ଖେଳିବା, ତା ସହିତ ଏକ୍ସରସାଇଜ୍, ଦୋଳି, ସବୁ ପ୍ରକାରର ଏଇ ପାର୍କର ସିଷ୍ଟମ୍ ଅଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ପାର୍କ ପାଖରେ କେତେ ସୁନ୍ଦର ହେଇଛି, ମାନେ ଏ ଜାଗାଟା ବଢ଼ିଆ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ, ଆମେ ଭିତରକୁ ଯିବା, ପାର୍କ ବୁଲି ଦେଖିବା। ଆପଣମାନେ ବୈଦ୍ୟରାଜପୁରରେ ଥିବା ପାର୍କ ବୁଲିକି ଦେଖନ୍ତୁ। ବର୍ତ୍ତମାନ ମୁଁ ପାର୍କ ଭିତରକୁ ପ୍ରବେଶ କରୁଛି।
ବିଟୁ, ଧୀରେ ବିଟୁ, ଏ ଧୀରେ ଧୀରେ
ଦେଖନ୍ତୁ, ବିଟୁ ବର୍ତ୍ତମାନ ଏବେ କେତେ ଜୋରରେ ଦୋଳି ଖେଳୁଛି।
ଧୀରେ ଧୀରେ ଖେଳ, ହଁ।
ତା ସହିତ ଫୁଲ ଗଛ ଚାରିଆଡ଼େ ଲଗାଇଛି। ଦେଖନ୍ତୁ, ଲାଇଟ୍ ଡେକୋରେସନ୍ କେତେ ସୁନ୍ଦର ହୋଇଛି। ଏଠି ବସିବା ପାଇଁ ସୁବିଧା ଅଛି। ତା ସହିତ ଛୁଆମାନେ ଏଠି ଖେଳିପାରିବେ, ଏକ୍ସରସାଇଜ ମଧ୍ୟ କରିପାରିବେ। ଆପଣମାନେ ଏଇ ପାର୍କକୁ ଥରେ ଆସିଲେ ଆଉ ଥରେ ଆସିବା ପାଇଁ ନିଶ୍ଚିନ୍ତ ଭାବରେ ଚାହିଁବେ। ଆପଣମାନେ ଥରେ ଏଇ ପାର୍କକୁ ନିଶ୍ଚିନ୍ତ ଭାବରେ ଆସନ୍ତୁ ବୁଲିବା ଲାଗି।
ବଢ଼ିଆ ଦେଖାଯାଉଛି ପାର୍କଟା, ନା ଭଲ ଦେଖାଯାଉଛି। ସିଷ୍ଟମ ଭଲ ହେଇଛି, ଲାଇଟ୍ ଫାଇଟ୍ ସିଷ୍ଟମ ହେଇକି ବଢ଼ିଆ ହେଲା।
ବର୍ତ୍ତମାନ ଆମର ପାର୍କ ବୁଲା ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଶନି ମନ୍ଦିର, ଶନି ଠାକୁରଙ୍କୁ ଦର୍ଶନ କରିବା ଲାଗି। ଦେଖନ୍ତୁ, ଭାଣିଜୀ ହେଉଛନ୍ତି ମା।